ସେ ବସିବା ଭିତରେ ସେ ଇନକ୍ୱାରି କରିଥିବେ, ଏରିଆରୁ ଆମର କ'ଣ ଯାଇଛି, କ'ଣ ରହିଛି, କେତେ ଆସିଛି, କେତେ ଯାଇଛି। ଜଣେ ତହସିଲଦାର ଆସୁଛନ୍ତି, ଗରିବ ଆସୁଛନ୍ତି, ଆମେ କୋଶ୍ଚିନ୍ କରିବୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ହାଇସ୍କୁଲଠାରେ ଜନଶୁଣାଣି ବେଳେ ଗ୍ରାମବାସୀ ବିରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ସୂଚନାରୁ ଯାହା ପ୍ରକାଶ, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ମାଣ୍ଡୁକା ପାହାଡ଼ ପଥର ଖନନ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହାକୁ ବିରୋଧ କଲେ ଗ୍ରାମବାସୀ। ଅଧାରୁ ବନ୍ଦ ହେଲା ଜନଶୁଣାଣି। ତେବେ ଫଳରେ ସରକାରୀ ଅଧିକାରୀମାନେ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିର କରିଡର ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କୁଣ୍ଡା ପଥରର ଆବଶ୍ୟକତା ରହିଛି। ଏଥିପାଇଁ ଭୂତତ୍ତ୍ୱ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ବେକ୍ଷଣ ପରେ ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଗୋବିନ୍ଦପୁର ପୁରୁଣା ପ୍ରସିଦ୍ଧ ମାଣ୍ଡୁକା ପାହାଡ଼କୁ ମନୋନୀତ କରାଯାଇ ଖନନ ନିମନ୍ତେ ରାଜ୍ୟ ଖଣି ନିଗମକୁ 5 ବର୍ଷିଆ ଲିଜ୍ ସୂତ୍ରରେ ଦିଆଯାଇଛି। ତେବେ ଏଠାରେ ପାହାଡ଼ ଖନନ ପୂର୍ବରୁ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନଶୁଣାଣି ଗୋବିନ୍ଦପୁର ସ୍ଥିତ ସିଦ୍ଧଗିରି ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଥିଲା। କଟକର ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସଦର ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେହେରା, ଅତିରିକ୍ତ ତହସିଲଦାର ଲିପ୍ସା ରାୟ, ରାଜ୍ୟ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜିଲ୍ଲା ଅଧିକାରୀ ରଶ୍ମିତା ପ୍ରିୟଦର୍ଶିନୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ପୃଷ୍ଟି, ଶ୍ରୀମନ୍ଦିର ପ୍ରଶାସନର ଯୁଗ୍ମ ପ୍ରଶାସକ ସୁବ୍ରତ କୁମାର ବେହେରା, ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ହେଲେ ଗ୍ରାମବାସୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ଲୋକେ କୌଣସି କଥା ନ ଶୁଣି ଜନଶୁଣାଣି ବନ୍ଦ କର ବୋଲି ହୋହାଲ୍ଲା କରିଥିଲେ। ଶେଷରେ ନିରୁପାୟ ହୋଇ ଜନଶୁଣାଣି ଅଧାରୁ ବନ୍ଦ କରିଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।